ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଏପ୍ରିଲ ମାସ ବିଷୟରେ। ଦର୍ଶକ ବନ୍ଧୁ, କଷ୍ଟ ଦୁଃଖକୁ ଯଦି ସାମ୍ନା କରିବେନି, ତାହେଲେ ଜୀବନରେ ଆପଣ ଆଗକୁ ବଢ଼ିପାରିବେନି। ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଆପଣଙ୍କୁ ସେଇ ପ୍ରକାର ପ୍ରୋବ୍ଲେମକୁ ସାମ୍ନା କରିକି, ହାରିକି ହାରକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ଯଦି ଆମେ ନ ହାରିବା, ତାହେଲେ ଜିତିବା ଶିଖିପାରିବାନି। ଆଉ ବାରମ୍ବାର ହାରିବା ହିଁ କେଇଠି ନା କେଇଠି ଜିତିବାର ଗୋଟେ ମୂଳଦୁଆ। ଆପଣଙ୍କୁ ଯେତେ ଥର ହାର ମିଳୁଛି ମିଳୁ, କିନ୍ତୁ ଆପଣଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବାର ଅଛି। ଆପଣ ଜିତିପାରନ୍ତି, ହାରିପାରନ୍ତି, ସେଥିରେ କିଛି ମତଲବ ନାହିଁ, କିନ୍ତୁ ଆପଣଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରୟାସକୁ କରିବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ କେଇଠି ନା କେଇଠି ବ୍ରହ୍ମାଣ୍ଡ ଏ ସକଳ ଶକ୍ତି ଆପଣଙ୍କୁ ଜିତ ଦେବା ପାଇଁ ଲାଗି ପଡ଼ିବ। ହଁ ଆଜ୍ଞା, ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ପାଇଁ କେମିତି ରହିବ ମେଷ ରାଶି, ଆପଣଙ୍କ ପାଇଁ ଏପ୍ରିଲର ମାସ କେମିତି ରହିବ, କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ବାହାରୁଛି। ଯଦି ଭିଡ଼ିଓକୁ ଫାଷ୍ଟ କରିକି ଆସିଛନ୍ତି, ଏଇଟା ଗୋଟେ ଜେନେରାଲ ରିଡ଼ିଂ ରହିବ। ଆପଣମାନେ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ସହିତ ଯାହା ସବୁ ମ୍ୟାଚ୍ ହେଉଛି ନେବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ତ ଜାଣିବା ଯେ ଆପଣମାନଙ୍କ ପାଇଁ କେମିତି ରହିବ ମେଷ ରାଶି, ଆପଣମାନଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସ, କେମିତି ରହିବ ଆପଣମାନଙ୍କ ପାଇଁ ଏପ୍ରିଲ ମାସ, ଆପଣମାନଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସ, ଆପଣମାନଙ୍କ ପାଇଁ କେମିତି ରହିବ। First card, Three of Cups, second card, four of the Emperor, Six of Cups। ବହୁତ ହି ପଜିଟିଭ, ଇମୋସନାଲ, ଟିକେ ଆପଣଙ୍କୁ ଇମୋସନାଲ ହେଉଛନ୍ତି। ଓକେ, ମ୍ୟାରେଜ୍ ଲାଇଫ୍, ମୋତେ ଲାଗୁଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ। ତ ଥ୍ରୀ ଅଫ୍ କପ୍ସ ବାହାରିଛି, ଏମ୍ପରର କାର୍ଡ଼ ବାହାରିଛି, ସିକ୍ସ ଅଫ୍ କପ୍ସ ବାହାରିଛି, ନାଇନ୍ ଅଫ୍ ୱାନ୍ସ ବାହାରିଛି। ମୋତେ ଲାଗୁଛି ଏଙ୍ଗ୍ରି ବାର୍ଡ଼ ଏନର୍ଜି ବି, ଟିକେ କ୍ରୋଧ ଏନର୍ଜି ବି ରହିବ କିଛି କ୍ଷେତ୍ରକୁ ନେଇକି। ଆପଣଙ୍କର ଇଣ୍ଟ୍ୟୁସନ୍ ବହୁତ ଆସୁଛି ଆପଣଙ୍କୁ। 10, ଟେନ୍ ଅଫ୍ ପେଣ୍ଟିକାଲ୍ସ, ମାନେ ଆପଣଙ୍କର Ten of Pentacles, marriage life ବି ବହୁତ ଭଲ ଦେଖାଯାଉଛି। ଆଉ ଠିକ୍ ଅଛି, ତ ଆମେ ଜାଣିବା ଯେ ଆପଣଙ୍କର ଏଜୁକେସନ୍ ଯଦି ଆମେ ଦେଖିବା, ଏଜୁକେସନ୍ଠୁ ନେଇକି ଆମେ ହେଲ୍ଥଠୁ ନେଇକି ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବା। ତ ମେଷରାଶି ହେଲ୍ଥ ପାଇଁ କ'ଣ ଗାଇଡ଼େନ୍ସ ଦେଉଛନ୍ତି? ଜୟ ମା ଦୁର୍ଗା। ମା ହେଲ୍ଥ ପାଇଁ କ'ଣ ଗାଇଡ଼େନ୍ସ ଦେଉଛନ୍ତି? ହେଲ୍ଥ ଆପଣଙ୍କର କେମିତି ରହିବ ଏପ୍ରିଲ ମାସରେ? ଜୟ ମା ଦୁର୍ଗା। ହେଲ୍ଥରେ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଇପାରେ। ଆପଣଙ୍କ ହେଲ୍ଥରେ ନା କେଇଠି ନା କେଇଠି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଇପାରେ। ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିପାରେ। ଆପଣଙ୍କର ଲଗ୍ନର ସ୍ୱାମୀ ଯାଇକି ଦ୍ୱାଦଶ ଘରେ ବସିଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ହେଲ୍ଥରେ ଟିକେ ଆପଣଙ୍କୁ ହେଲ୍ଥ ଡାଉନ୍ ଦେଖାଯାଇପାରେ। ହେଲ୍ଥରେ ଟିକେ ଆପଣଙ୍କୁ ଅଡ଼ୁଆ ଦେଖାଯାଇପାରେ। ତ କେଇଠି ନା କେଇଠି ଆପଣଙ୍କୁ ହେଲ୍ଥ ପାଇଁ ଟିକେ ସାବଧାନ ରହିବାର ଅଛି। ଦେଖନ୍ତୁ, ହେଲ୍ଥ ପାଇଁ ବି ମଧ୍ୟ ବାହାରିଛି ଟିକେ ଚିନ୍ତାଜନକ, ଇମ୍ୟୁନିଟି ପାୱାର ଲୋ। ତ କେଇଠି ନା କେଇଠି ହେଲ୍ଥକୁ ନେଇକିନା ଆପଣଙ୍କୁ ସାବଧାନ ରହିବାର ଅଛି। ହେଲ୍ଥକୁ ନେଇକି ଟିକେ ଆପଣଙ୍କୁ ହେଲ୍ଥ ସହିତ, ମାନେ ଆପଣ ହେଲ୍ଥକୁ ନେଇକି ଟିକେ ଆପଣଙ୍କର ବହୁତ ହି ସାବଧାନ ରହିବାର ଅଛି। ସେକେଣ୍ଡ କାର୍ଡ଼ ଯଦି ଆମେ ଦେଖିବା, ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି? ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ଆପଣଙ୍କର ଏଜୁକେସନ୍କୁ ନେଇକି କେମିତି ରହିବ? ଏଜୁକେସନ୍କୁ ନେଇକି, ଜୟ ମା ଦୁର୍ଗା। ମା କେମିତି ରହିବ ଏଜୁକେସନ୍କୁ ନେଇକି? ବହୁତ ଭଲ ରହିବ। ଏଜୁକେସନ୍କୁ ନେଇକି ଭଲ ରହିବ କେଇଠି ନା କେଇଠି, ବଟ୍ ଆପଣଙ୍କୁ ନା ପାଠପଢ଼ାରୁ ଟିକେ ଡିଟାଚମେଣ୍ଟ କରିପାରେ। ଏଜୁକେସନ୍କୁ ନେଇକି ବହୁତ ଭଲ ଆସିଛି। ପଞ୍ଚମ ସ୍ଥାନରେ କେତୁ ବସିଛନ୍ତି, ଏଜୁକେସନ୍ରୁ ଟିକେ ଡିଟାଚମେଣ୍ଟ କରିବ। ତୃତୀୟ ସ୍ଥାନରେ ଗୁରୁ ବସି ମିଥୁନ ରାଶି ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଏଜୁକେସନ୍ କେଇଠି ନା କେଇଠି ଭଲ ରହିବ, ଚଳିବ। ପାଠପଢ଼ା ଟିକେ ମନ ଲାଗିବ। ଯଦି ମନ ଆଗରୁ ଲାଗୁନଥିଲା, ଡିଟାଚମେଣ୍ଟ ହେଉଥିଲା ବହୁତ ଅଧିକ, ତାହେଲେ ଗୁରୁ ମାର୍ଗୀ ହେଲା ପରେ ଡିଟାଚମେଣ୍ଟ ହେବନି, ଟିକେ ମନ ଆପଣଙ୍କର କେଇଠି ନା କେଇଠି ପଢ଼ାରେ ଲାଗିବ। ତାପରେ ଯଦି ଆମେ ଦେଖିବା, ପାଠ ପଢ଼ା ପରେ ଆପଣ ଦେଖିବା ଲଭ୍ ଲାଇଫ୍କୁ ନେଇକି ଦେଖିବା, ପ୍ରେମ ଜୀବନକୁ ନେଇକି ଦେଖିବା, ପ୍ରେମ ଜୀବନକୁ ନେଇକି ଦେଖିବା। ଓହୋ, ପ୍ରେମ ଜୀବନରେ ଟିକେ ସ୍ଲୋ ମୋତେ ଲାଗୁଛି। ଟିକେ ଆପଣଙ୍କ ପ୍ରେମ ଜୀବନରେ ପଜିଟିଭ୍ ଅଛି, କିନ୍ତୁ ବହୁତ ସ୍ଲୋ ହେଇଯାଇଛନ୍ତି ଟିକେ। ମୋତେ ଲାଗୁଛି ଟିକେ ଝଗଡ଼ା, କାହିଁକିନା ପଞ୍ଚମ ଘର ସ୍ୱାମୀ ଆଉ ଲଗ୍ନର ସ୍ୱାମୀ ଯାଇକି ବସିବେ ଆପଣଙ୍କର ମଙ୍ଗଳ, ଆର୍ଗୁମେଣ୍ଟ, ଲୁହା ଆଉ ହାତୁଡ଼ିର, ମାନେ ଯେମିତିକି ସିଏ କିଛି କହୁଛନ୍ତି, ଆପଣଙ୍କୁ ଠୁକୁର ଠାକୁର ଠୁକୁର ଠାକୁର। ପ୍ରେମ ଜୀବନରେ ଟିକେ ଟୁକୁର ଟୁକୁର, ମାନେ ଟିକେ ଟିକେ ଟୁକୁର ଟୁକୁର। ଆପଣ ସେ ଗୋଟେ କଥା କହୁଛନ୍ତି, ଆପଣ ଟିକେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି, ଆପଣ ଇଏ ଗୋଟେ କଥା କହୁଛନ୍ତି, ରାଗାରୁଗି କେଇଠି ନା କେଇଠି ଟିକେ ଟିକେ ଆପଣଙ୍କର ଭିତରେ ମାନେ ଟିକେ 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 ମାନେ ରାଗ ରୁଷା, ଆର୍ଗୁମେଣ୍ଟ, ଟିକେ ଟିକେ ଅସୁବିଧା ଦେଖାଯିବ। ଏଠି ଆସିଛି ଏଇଟ୍ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ଆସିଛି, ପଜିଟିଭ୍ ଅଛି, ବଟ୍ କେଇଠି ନା କେଇଠି ଆପଣଙ୍କୁ ନା ଟିକେ ଟିକେ କେଇଠି ନା କେଇଠି ଟିକେ ଦେଖାଯିବ ଯେ ପାର୍ଟନର ଏଇଟା କହୁଛନ୍ତି, ମୁଁ ସେଇଟା କହୁଛି, ତାଙ୍କ କଥା ଏଇଟା ହେଉଛି, ମୋ କଥା ଏଇଟା ହେଉଛି, ଟିକେ ପ୍ରେସର ଦେଖାଯାଉଛି, ଟିକେ ପ୍ରେସରାଇଜ୍ ଦେଖାଯାଉଛି। ତ କେଇଠି ନା କେଇଠି ଲଭ୍ ଲାଇଫ୍ରେ ବି ଟିକେ କେଇଠି ନା କେଇଠି ପ୍ରୋବ୍ଲେମ୍ ଦେଖାଯାଉଛି ଆପଣଙ୍କର ଏପ୍ରିଲ ମାସରେ। ସେକେଣ୍ଡ ଯଦି ଦେଖିବା ଏପ୍ରିଲ ମାସ ପରେ, ସରି, ଏପ୍ରିଲ ମାସ ଆପଣ ଲଭ୍ ଲାଇଫ୍ ପରେ ମ୍ୟାରେଜ୍ ଲାଇଫ୍ କଥା ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ କଥା ଯଦି ଦେଖିବା, ମ୍ୟାରେଜ୍ ଲାଇଫ୍ କଥା ଯଦି ଦେଖିବା ଆମେ ମେଷ ରାଶି ମ୍ୟାରେଜ୍ ଲାଇଫ୍, ଓକେ। ମ୍ୟାରେଜ୍ ଲାଇଫ୍ରେ ଆପଣ ଟିକେ ଦେଖାଯାଉଛି, ମୋତେ ଲାଗୁଛି ନା ସେଡନେସ୍ର ଏନର୍ଜି ଅଛନ୍ତି, ଇମୋସନାଲ୍ ବ୍ରେକ୍ ଆପଣଙ୍କ ପାର୍ଟନରଙ୍କ ସହିତ। ମୋତେ ଲଭ୍ ମତଲବ କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ତ ବହୁତ ହି ଭଲ ଏନର୍ଜି ରହିବ ଆପଣଙ୍କର, କାହିଁକିନା ଶୁକ୍ର ସପ୍ତମ ଘରକୁ ଦେଖିବେ, ବଟ୍ ଏଠି କାର୍ଡ଼ରେ ଆସୁଛି ଆପଣଙ୍କୁ ଟିକେ କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ରେ ନା ମୋତେ ଲାଗୁଛି ଇମୋସନାଲ୍ ଟିକେ ଆପଣ ହେଇପାରନ୍ତି। ବଟ୍ ଟିକେ ଇମୋସନାଲ୍ କଥା କଥାରେ ଆପଣଙ୍କୁ କିଛି ଇମୋସନାଲ୍ ଲସ୍ ହେଇପାରେ, ଇମୋସନାଲ୍ ଟିକେ ହେଇପାରନ୍ତି। କିଛି କଥାରେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଗାଳି ଦେଉଛନ୍ତି ବା ଆପଣ ଆପଣଙ୍କ ସ୍ୱାମୀକି କିଛି କହୁଛନ୍ତି, ବଟ୍ ଏମିତିକା କିଛି କଥାରେ ଇମୋସନାଲ୍ ଟିକେ ଆପଣଙ୍କୁ ହେବାକୁ ପାଇଁ ପଡ଼ିପାରେ। କିନ୍ତୁ ମ୍ୟାରେଜ୍ ଲାଇଫ୍ର ଏନର୍ଜି କିଛି ନା କିଛି ବହୁତ ଭଲ ରହୁଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଙ୍କର ସପ୍ତମ ଦୃଷ୍ଟି, ମେଷ ରାଶିରେ ଶୁକ୍ର ବସୁଛନ୍ତି। ଆପଣଙ୍କର ତୁଳା ରାଶିକି ଦେଖିବେ, ତୁଳା ରାଶି ହେଉଛି ଆପଣଙ୍କର, ତୁଳା ରାଶି କାଳପୁରୁଷ ଜାତକ ଅନୁସାରେ ତୁଳା ରାଶି ହେଉଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ର। ତ କେଇଠି ନା କେଇଠି ସପ୍ତମ ଦୃଷ୍ଟିରେ ମ୍ୟାରେଜ୍ ଲାଇଫ୍କୁ ଦେଖିବେ ତ କେଇଠି ନା କେଇଠି ସପ୍ତମ ଘର ଆପଣଙ୍କର ମ୍ୟାରେଜ୍ ହାଉସ୍ର, ତ କେଇଠି ନା କେଇଠି ପାର୍ଟନରସିପ୍ ସବୁ ବିଜନେସ୍ ଠିକ୍ ଚାଲିବ, କିନ୍ତୁ ଟିକେ ଇମୋସନାଲ୍ ଆପଣଙ୍କୁ ବ୍ରେକ୍ ଥ୍ରୁ ଦେଖିବା ପାଇଁ ମିଳିବ, ବଟ୍ କେଇଠି ନା କେଇଠି ବଢ଼ିଆ ଚାଲିବ। ଭାଗ୍ୟକୁ ଯଦି ଆମେ ନେଇକି ଦେଖିବା ଫ୍ରେଣ୍ଡସ୍, ଭାଗ୍ୟ କେମିତିକା ରହିବ? ଭାଗ୍ୟକୁ ଯଦି ଆମେ ନେଇକି ଦେଖିବା ତାହେଲେ ଭାଗ୍ୟ କେମିତିକା ରହିବ ଆପଣଙ୍କର? ଭାଗ୍ୟକୁ ଯଦି ଆମେ ନେଇକି ଦେଖିବା, ଆପଣଙ୍କ ଭାଗ୍ୟ କେମିତି ରହିବ? ଭାଗ୍ୟ ମୋତେ ଲାଗୁଛି ନା ଆପଣଙ୍କୁ ଟିକେ କନଫ୍ୟୁଜ୍, ଭାଗ୍ୟରେ ଟିକେ ସ୍ଲୋ। ଗୁରୁଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଉପରକୁ ଅଛି, ତଥାପି ଭାଗ୍ୟରେ ଟିକେ ସ୍ଲୋ। ଶନିଙ୍କର ଦଶମ ଦୃଷ୍ଟି ଭାଗ୍ୟ ଉପରକୁ ପଡ଼ିଯିବ। ଦ୍ୱାଦଶ ଘରେ ଶନି ବସୁଛନ୍ତି, ଶନିଙ୍କର ଦଶମ ଦୃଷ୍ଟି ଭାଗ୍ୟ ଉପରେ ପଡ଼ିଯିବ। ତ କେଇଠି ନା କେଇଠି ଆପଣଙ୍କୁ ଭାଗ୍ୟ ନେଇକି ଟିକେ ଡିଲେ, ଆଉ ଆପଣ କୌଣସି କାମକୁ କରିପାରୁନାହାନ୍ତି ଠିକ୍ରେ। କାମ ହେଉଛି, ଆପଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କାମ ଡିଲେ ହେଇଯାଉଛି, ପଡ଼ିଯାଉଛି, ଘୁଞ୍ଚି ଯାଉଛି, ଅଡ଼ୁଆ ହେଇଯାଉଛି, ଭାଗ୍ୟ ସାଥ ଦେଉନି, ଡିଲେ ହେଇଯାଉଛି, କନଫ୍ୟୁଜ୍ରେ ଅଛନ୍ତି ଆପଣ। କ୍ୟାରିୟରକୁ ନେଇକି କ'ଣ ବାହାରୁଛି ଦେଖିବା। କ୍ୟାରିୟରକୁ ନେଇକି କ'ଣ ଆସୁଛି ଦେଖିବା। କ୍ୟାରିୟରକୁ ନେଇକି ଆପଣଙ୍କର କ'ଣ ଆସୁଛି? କ୍ୟାରିୟରକୁ ନେଇକି ଆପଣଙ୍କର ମେଷ ରାଶି କେମିତି ରହିବ? ଜୟ ମା ଦୁର୍ଗା। କ୍ୟାରିୟରକୁ ନେଇକି ରେସ୍ପନ୍ସିବିଲିଟି, କ୍ୟାରିୟରକୁ ନେଇକି ଦାୟିତ୍ୱ, କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ସାରା ରେସ୍ପନ୍ସିବିଲିଟି, କ୍ୟାରିୟରକୁ ନେଇକି ଆପଣ ବହୁତ ସାରା ରେସ୍ପନ୍ସିବିଲିଟି ନେଉଛନ୍ତି, ଡିସିପ୍ଲିନ୍ ହେଉଛନ୍ତି, ହନେଷ୍ଟ ହୋଇକି କାମ କରୁଛନ୍ତି କ୍ୟାରିୟର ପାଇଁ। କ୍ୟାରିୟର ପାଇଁ ଆପଣ ବହୁତ ହି ତୀକ୍ଷ୍ଣ ଭାବରେ କାମ କରୁଛନ୍ତି। କ୍ୟାରିୟର ପାଇଁ ଆପଣ ବହୁତ ହି ତୀକ୍ଷ୍ଣ ଭାବରେ କାମ କରୁଛନ୍ତି। କେଇଠି ନା କେଇଠି କ୍ୟାରିୟରକୁ ନେଇକି ଆପଣ ବହୁତ ହି ହନେଷ୍ଟ ଅଛନ୍ତି। କ୍ୟାରିୟରକୁ ନେଇକି ଆପଣ ବହୁତ ହି ତୀକ୍ଷ୍ଣ ଅଛନ୍ତି। କ୍ୟାରିୟର ଆପଣଙ୍କର ବହୁତ ହି ଭଲ ଦେଖାଯାଉଛି। ତ ଆପଣ କେଇଠି ନା କେଇଠି ଆକ୍ସନ୍ ନେବା ଦରକାର ଆପଣଙ୍କ କ୍ୟାରିୟର ପାଇଁ। ମୋତେ ଲାଗୁଛି ବହୁତ ହି ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଯାଇଛି। କ'ଣ କରିବେ? ଶନିଙ୍କର ସାଢ଼େ ସାତି ଆପଣଙ୍କର ଚାଲିଛି। କ'ଣ କରିବେ ଉପାୟ ଆପଣମାନେ? ହନୁମାନଙ୍କର ଗାୟତ୍ରୀ ମନ୍ତ୍ର, ହନୁମାନ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ନହେଲେ ଯଦି ପାରିବେ ଆପଣମାନେ ହନୁମାନ ଗାୟତ୍ରୀ ମନ୍ତ୍ର ନ ଯଦି କରିପାରିବେ, ତାହେଲେ ସୁନ୍ଦରକାଣ୍ଡର ପାଠ ଥରେ କରିଦିଅନ୍ତୁ। ଜୀବନରେ ଯଦି ବହୁତ କଷ୍ଟ ମେଷ ରାଶି ଚାଲିଛି, ତାହେଲେ ସୁନ୍ଦରକାଣ୍ଡର ପାଠ ବି ଆପଣ କରିପାରିବେ। ତ ଇଏ ଥିଲା ଆପଣଙ୍କର ଆଜିକା ପାଇଁ ଆଜିର ସୁନ୍ଦର ଭିଡ଼ିଓ। ତ କେମିତି ଲାଗିଲା କ'ଣ ଆପଣଙ୍କୁ ଜଣେଇବେ। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଆମ ସହିତ ଯୋଡ଼ିଯିବେ। ତ ଦେଖନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍। ଆଉ ଯଦି ଆପଣମାନେ କିଛି ବୁଝିବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ ଆପଣମାନେ କଣ୍ଟାକ୍ଟ କରିବେ। ଜୟ ମାତାରାନୀ, ହର ହର ମହାଦେବ।